ବିବେକାନନ୍ଦ କେନ୍ଦ୍ର ଆନୁକୂଲ୍ୟରେ ଜଳେଶ୍ୱର ଚୌମୁଖ ସ୍ଥିତ କଙ୍କଡ଼ାପାଳ UGUP ସ୍କୁଲର ବାତ୍ୟା ଆଶ୍ରୟସ୍ଥଳୀରେ ଶ୍ରୀ ଶ୍ରୀ ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷ ରୀତିନୀତି ସହ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ କଲେଜର ଯୁବକ ଯୁବତୀ, ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ କାର୍ଯ୍ୟକର୍ତ୍ତା ଓ ଶୁଭେଚ୍ଛୁମାନେ ଯୋଗଦେଇ ସକାଳ 7ଟାରେ ଘଟ ଉତ୍ତୋଳନ କରିବା ସହ 108 ହନୁମାନ ଚାଳିଶା ପାଠ କରିଥିଲେ। ସାମ୍ପ୍ରତିକ ଯୁବପିଢ଼ି ଓ ଛାତ୍ର ସମାଜ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଓ ଆମ ସଂସ୍କୃତି ପ୍ରତି ଆକୃଷ୍ଟ କରିବା ସହ ସଂସ୍କାରଧର୍ମୀ ଭାବନା ବୃତ୍ତି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୋଲି ସଂଯୋଜକ ରାଧାକୃଷ୍ଣ ଦାସ ଓ ନାରାୟଣ ଜେନା ପ୍ରକାଶ କରିଥିଲେ।
ଏ କାର୍ଯ୍ୟକ୍ରମ ପିଲାମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବନାକୁ ଜାଗ୍ରତ କରିବା ପାଇଁ ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ବାଲେଶ୍ୱର ଶାଖାର ବିସ୍ତାରିତ ଚୌମୁଖ ତରଫରୁ ଉପାନ୍ତ ଅଞ୍ଚଳରେ ବିଶେଷ କରି ଛାତ୍ରମାନଙ୍କ ମନରେ, ଯୁବକମାନଙ୍କ ମନରେ ଆଧ୍ୟାତ୍ମିକ ଭାବକୁ ଉନ୍ମେଷ କରିବା ପାଇଁ ଏ କାର୍ଯ୍ୟକ୍ରମ ହନୁମାନ ଚାଳିଶା ପାଠଯଜ୍ଞ ଏବଂ ପୂର୍ଣ୍ଣାହୁତି ହେଇଛି। ଏ ବିଦ୍ୟାଳୟ ଚୌମୁଖ କଙ୍କଡ଼ାପାଳ UGP ସ୍କୁଲର ସଭାପତି ଦେବଦୁଳ ହାଜରା, ପୂର୍ବତନ ସଭାପତି ସୋମନାଥ ତୁଳା, ବାତ୍ୟା ଘରର ଯେଉଁ କମିଟି, ବିଦ୍ୟାଳୟ ପରିଚାଳନା ସମିତି, ତତ୍ସହିତ ବିବେକାନନ୍ଦ କେନ୍ଦ୍ର ଶୁଭେଚ୍ଛୁ, ଅନ୍ୟ ଆଧ୍ୟାତ୍ମିକ ସଂଗଠନର ସମସ୍ତ ଯୁବବନ୍ଧୁମାନଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମ ହେଇଛି। ପିଲାମାନେ ସକାଳ 7ରେ ପହଞ୍ଚି ଘଟ ଉତ୍ତୋଳନ ପୂର୍ବକ ଏଠି ହନୁମାନ ଚାଳିଶା ପାଠଯଜ୍ଞ ସମାପନ ହେଇଛି। ପୂର୍ଣ୍ଣାହୁତି ପରେ ପରେ ପିଲାମାନଙ୍କ ପାଇଁ ସାତ୍ତ୍ୱିକ ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷ କରି ଏ ଅନୁଷ୍ଠାନ ବିବେକାନନ୍ଦ କେନ୍ଦ୍ର ଏବଂ ଏ ଆମର ବାତ୍ୟା ଆଶ୍ରିତ କମିଟି, ଏଇ କଙ୍କଡ଼ାପାଳ UGP ସ୍କୁଲର ସଭାପତି, ତତ୍ସହିତ ପରିଚାଳନା ସମିତି, ବିବେକାନନ୍ଦ କେନ୍ଦ୍ର ସମସ୍ତ ମିଳିତ ସହଯୋଗରେ କାର୍ଯ୍ୟକ୍ରମକୁ ସୁଚାରୁ ସମ୍ପାଦନା କରାଯାଇଛି ଏବଂ ଅଭିଭାବକମାନେ ପୂର୍ଣ୍ଣମାତ୍ରା ସହଯୋଗ କରିଛନ୍ତି। ମୁଖ୍ୟ ଲକ୍ଷ୍ୟ ଆମର ହେଉଛି ଏ ଯେଉଁ ଯୁବପିଢ଼ି ଏବଂ ଛାତ୍ର ସମାଜ ଯେଉଁ ବିପଦଗାମୀ ହେଉଛନ୍ତି, ସେମାନଙ୍କୁ ସଂସ୍କାରମୂଳକ ଭାବରେ ନେବା ପାଇଁ, ସଂସ୍କାର ଆଣିବା ପାଇଁ ଏକ ଅଭିନବ ପ୍ରୟାସ ମାତ୍ର। ତେଣୁ ଏଥିପାଇଁ ସମସ୍ତ ସହଯୋଗ ପାଇଁ ବିବେକାନନ୍ଦ କେନ୍ଦ୍ର ସମସ୍ତଙ୍କ ପାଖରେ ଚିରଋଣୀ।
ଏହି ବିବେକାନନ୍ଦ କେନ୍ଦ୍ର ସହିତ ମୁଁ ପ୍ରାୟ 2005 ମସିହାରୁ ଜଡ଼ିତ ଅଛି। ଏ ଯେଉଁ ଆଜି ଯେଉଁ ମହାବିଷୁବ ପଣା ସଂକ୍ରାନ୍ତି, ଏଟା ବିବେକାନନ୍ଦ କେନ୍ଦ୍ର ତରଫରୁ ଏଇ କଙ୍କଡ଼ାପାଳ ୟୁଜିଏମ୍ରେ ପ୍ରାୟ ଆଜକୁ 5 ବର୍ଷ ଧରିକି ଚାଲିଲାଣି। ଏଇ ପିଲାମାନଙ୍କ ଭିତରେ ଯେଉଁ ଆମ ଓଡ଼ିଆର ସଂସ୍କୃତି ପରମ୍ପରା ଏଗୁଡ଼ାକୁ ପୁନର୍ଜୀବିତ କରିବା ପାଇଁ ତଥା ସମାଜରେ ସୁସଂସ୍କାର ଆଣିବା ପାଇଁ ଅଭିଭାବକ, ଏଠାକାର ପରିଚାଳନା ସମିତିର ସଦସ୍ୟ ସଦସ୍ୟା, ପିଲାମାନଙ୍କ ପାଇଁ ପିଲାମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ମଧ୍ୟ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଟିକକ ସେଇ କମିଟି ମଧ୍ୟ ଆମକୁ ସହଯୋଗ ଚଲେଇଛନ୍ତି ତଥା ବିଭିନ୍ନ ଏଇ ଦକ୍ଷିଣାଞ୍ଚଳର ବିଭିନ୍ନ ଅନୁଷ୍ଠାନର ପିଲା ମଧ୍ୟ ସହଯୋଗ କରିଛନ୍ତି, ଗାର୍ଡ଼ିଆନ୍ ମଧ୍ୟ ସହଯୋଗ କରୁଛନ୍ତି। ଆମର ଏହି ପ୍ରୟାସ ଜାରି ରହୁ, ଯେନ ଓଡ଼ିଆର ପରମ୍ପରା ସଂସ୍କୃତି ଏଗୁଡ଼ା ବଜାଇ ରହୁ। ପିଲାମାନେ ଯେମିତି ନିଜ ଗର୍ବ ସହକାରେ କହିବେ ଯେ ଆମେ ହେଉଛେ ଓଡ଼ିଆ ଏବଂ ଯେକୌଣସି ପର୍ବପର୍ବାଣୀର ମହତ୍ତ୍ୱ ବିଷୟରେ ସେମାନେ ମଧ୍ୟ ଜାଣିବେ ଏବଂ ଜୀବନରେ ମଧ୍ୟ ପ୍ରତିପାଦନ କରିବେ, ଏଇଟା ଆଶା ଏବଂ ବିଶ୍ୱାସ ରଖି କାର୍ଯ୍ୟକ୍ରମ କରାଯାଉଛି।
ଶିକ୍ଷକ ଭଗୀରଥ ବାରିକ ଯଜ୍ଞ ମଣ୍ଡପର ସମସ୍ତ କାର୍ଯ୍ୟ ତୁଲାଇଥିବା ବେଳେ ଯଜ୍ଞ ପରିଶେଷରେ ସମସ୍ତ ଛାତ୍ରଛାତ୍ରୀମାନେ ପ୍ରସାଦ ସେବନ କରିଥିଲେ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।